ଜୁହାର। ମନୋଜ ମିଶ୍ରକେ ନେଇକରି ହେଇଥିବାର ବିବାଦଟା ଇହାଦେ ବହୁତ ଅଲଗା ମୋଡ଼ ନେଇ ସାରିଛି। ଯେନ୍ତାକି ଆପଣମାନେ ସମସ୍ତେ ଜାଣିଛନ୍, ପହଲା ଷ୍ଟାର୍ଟିଂ ହେଇଥିଲା ଗୋଟେ ପର୍ସନାଲ୍ କଲିରୁ, ଆଉ ତାର୍ ପରେ ପରେ ମାଇଣ୍ଡ ଗେମ୍, ତାରପରେ ରାମ, ରାମ ପରେ ପରେ ପ୍ରଥା ମୁଭି ଇହାଦେ ବାୟକଟ୍ ହେଉଛି। ଆଜ୍ଞା, ଆପଣମାନେ ଜାଣିଲେ ଆଚମ୍ବିତ ହେବେ ଯେ ଇହାଦେ ପୁରାପୁରି ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ଖାଲି ନାଇଁ, ସେ ପୁରା ଓଡ଼ିଶା ଇହାଦେ ବିରୋଧ କରୁଛନ୍ ମନୋଜ ମିଶ୍ରକେ। କାହିଁକି ଲାଗି ବିରୋଧ କରୁଛନ୍, ଭିଡ଼ିଓ ମାଧ୍ୟମରେ ଜାଣମା। କିନ୍ତୁ ତାର ଆଗରୁ ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ କରିଦେବେ। ଆଜ୍ଞା, ଆମେ ଏଇଟା କହିବାଟା ବହୁତ ଖରାପ ରହବା କି ମନୋଜ ମିଶ୍ରକେ ବିରୋଧ କରାଯାଉଛି। ଆଜ୍ଞା, ପୂର୍ବ ଓଡ଼ିଶାର ଲୋକମାନେ ସମସ୍ତେ ମନୋଜ ମିଶ୍ରକୁ ବିରୋଧ କରୁଛନ୍, ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକମାନେ ଇହାଦେ ମନୋଜ ମିଶ୍ରର ସାଥ ଦେବାଟା ଛାଡ଼ି ଦଉଛନ୍। ତାର କାରଣ କାଣା? ଯେହେତୁ ଆଜ୍ଞା ଇହାଦେ ଓନ୍ଲି ଇ ଯେନ୍ ଘଟଣାଟା ଫିଲ୍ମ ଭିତରେ ସୀମିତ ହେଇକରି ନାଇଁ ରହେବାନ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ସୀମିତ ହେଇକରି ନାଇଁ ରହେବାନ, ଇ ଘଟଣାଟା ପଲେଇ ଆସିଛି ଓଡ଼ିଶାର ବିଭାଜନ ଉପରେ। କିନ୍ତୁ କଥାଟା ଇହାଦେ ତକ୍ ବି ରହିଛି ଫିଲ୍ମମାନଙ୍କୁ ନେଇକରି। କାଣା ହେଇଛି, ପ୍ରଥା ଫିଲ୍ମ ଯେନ୍ତାକି ଆପଣମାନେ ସମସ୍ତେ ଜାଣିଥିବେ, ସନଲିସା ମ୍ୟାଡ଼ାମଙ୍କର ଥିଲା, ଆଉ ସନଲିସା ମ୍ୟାଡ଼ାମ ଇହାଦେ ୱିଡ୍ରଲ୍ କରିନେମି ବୋଲିକରି କହିଛନ୍। ସନଲିସା ଜଣେ ସମ୍ବଲପୁରିଆ ନା, ସେ ପୂର୍ବ ଓଡ଼ିଶାର ନାଇଁ, ସେ ପଶ୍ଚିମ ଓଡ଼ିଶାର। ସମସ୍ତେ ଲୋକମାନେ କାଣା କଲେ, ତାଙ୍କର ଫିଲ୍ମ ଯେତେବେଲେ ଆସିଲା, ସେ ଫିଲ୍ମକେ ବାୟକଟ୍ କଲେ, ତାଙ୍କର ପୋଷ୍ଟର ଯାଇକରି ଚିରିଦେଲେ, କେନ୍ସି ହଲ୍ରେ ଲଗେଇ ନାଇଁ ଦେବେ ବୋଲିକରି କହିଲେ। ଝାରସୁଗୁଡ଼ାରେ ଯେତେବେଲେ ଇ ଘଟଣାଟା ଦିଶଲା, ସେତେବେଲେ ସନଲିସା ମ୍ୟାଡ଼ାମ କହିଲେ କି ମନୋଜ ମିଶ୍ରର କିଛି ଭଡ଼ାଟିଆ ଗୁଣ୍ଡାମାନେ, କାଣା କହିଲେ, ମନୋଜ ମିଶ୍ରର କିଛି ଭଡ଼ାଟିଆ ଗୁଣ୍ଡାମାନେ ଯାଇକରି ମୋର ପୋଷ୍ଟରକେ ଛିଡ଼ିଛନ୍, ମାନେ ତାଙ୍କର ସମର୍ଥକମାନେ ମୋର ପୋଷ୍ଟରକେ ଚିରିଛନ୍, ସେଥିର୍ ଲାଗି ମନୋଜ ମିଶ୍ର ଦାୟୀ। କିନ୍ତୁ ଆପଣମାନେ ନିଜେ ଶୁଣୁନ୍ ଥରେ କି ଯେନ୍ ପୋଷ୍ଟର ଚିରିଛନ୍ ସେଥିର୍ଲାଗି ବୋଲିକରି ଆମର କୋଶଲ ସେନା ବାହିନୀ ମାନେ କାଣା କହୁଛନ୍।
ଗଣମାଧ୍ୟମରେ ଆମେ ଦେଖବାକେ ପାଇନୁ ଯେ ସନଲିସା ପଟେଲ ମ୍ୟାଡ଼ାମ୍, ଯେନ୍ଟା ପ୍ରଥା ମୁଭିର ପ୍ରଡ୍ୟୁସର ହନ୍, ସେ ଗୋଟେ ଆଲିଗେସନ୍ ଲଗେଇଥିଲେ କି କିଛି ମନୋଜ ମିଶ୍ରର ସମର୍ଥକମାନେ ଆମର ଫିଲ୍ମକେ ବିରୋଧ କରିଥିଲେ ଆଉ ପୋଷ୍ଟର ଆଉ ବ୍ୟାନର ଚିରିଦେଲେ। ସର୍ବପ୍ରଥମ ମୁଇଁ ସ୍ପଷ୍ଟୀକରଣ ଦେବାକେ ଚାହିଁବି କି ଆମେମାନେ କୌଣସି ମନୋଜ ମିଶ୍ରର ସମର୍ଥକ ନୁହେଁ। ଆମେମାନେ କୋଶଲ ସେନାର ସଦସ୍ୟ ହଉଁ। ଆମେମାନେ ମା ମାଟିର ହକ୍ ଆଉ ଅଧିକାର ଲାଗି ଲଢ଼େଇ କରିଯାଉଛୁ। ଆଉ ସେମାନେ ଯେନ୍ ଆମକୁ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଦେଇକରି ଯେନ୍ ଆମକୁ ଗୋଟେ ଏଲିଗେସନ୍ ଲଗେଇଛନ୍, ଆମେ କୌଣସି ଗୁଣ୍ଡା ନୁହଁ। ଆମେ ମା ମାଟିର ହକ୍ ଆଉ ଅଧିକାର ଲାଗି, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି, ପଶ୍ଚିମ ଓଡ଼ିଶାରେ ରହୁଥିବା 2 କୋଟି ଜନସାଧାରଣଙ୍କର ହକ୍ ଆଉ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ। ଆମେ କୌଣସି ଭଡ଼ାଟିଆ ଗୁଣ୍ଡା ନୁହେଁ। ତ ଯେହେତୁ ଆମର ଅଞ୍ଚଳର ତ ଆମେ ତାଙ୍କୁ ସମର୍ଥନ ଦେଉଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଞ୍ଚଳିକ ବିବାଦ ଚାଲିଛେ, ବୈମାତୃକ ମନୋଭାବକେ ଆଉ ଭାଷାଗତ ଗୋଟେ ଆନ୍ଦୋଳନ ଆଏ, ତ ଇ ଏନ୍ତା ପରିସ୍ଥିତିରେ ଫିଲ୍ମଟା ଓଡ଼ିଆ ଭାଷାରେ ନେଇ ହେଇକରି ସମ୍ବଲପୁରୀ ଭାଷାରେ ଯଦି ହେତା, ତ ଆମେ ତାକେ ସମର୍ଥନ ଜଣାତୁ। ଆଉ ଗୋଟେ କଥା ରହିଲା, ପଶ୍ଚିମ ଓଡ଼ିଶାର କୌଣସି ବି କଳାକାରମାନେ ଯଦି ଓଡ଼ିଆ ଭାଷାରେ କୌଣସି ଚଳଚ୍ଚିତ୍ର ଆମର ଅଞ୍ଚଳରେ ଲଗାବେ, ଆମେ ତାକେ ବିରୋଧ କର୍ମୁ। ସେଇଟା ମନୋଜ ମିଶ୍ର ବି ଆଗାମୀ ଦିନରେ ଯଦି ଓଡ଼ିଆ ଭାଷାରେ ଫିଲ୍ମଟା ଲଗାଲେ ସିନେମା ହଲ୍ରେ, ତ ତାଙ୍କୁ ବି ବିରୋଧ କର୍ମୁ। ଆମେ ମନୋଜ ମିଶ୍ର ବି ସପକ୍ଷରେ ନାଇଁନ କି ସନଲିସା ପଣ୍ଡାରେ ନାଇଁନ। ଯେ ଆମର ଭାଷା, ଆମର କଲଚର, ଆମର ଆଇଡେଣ୍ଟିଟିର କେ ଦିଖାବା, ଆମେ ତାକେ ସମର୍ଥନ କର୍ମୁ। ଆମେ କୌଣସି କାହାର ସାଙ୍ଗେ ପର୍ସନାଲି ବ୍ୟକ୍ତିଗତ ନାଇଁନ। ଆମେ ଭାଷା, ଆମର ଯେନ୍ ସ୍ୱତନ୍ତ୍ର ଭାଷା ଯେନ୍ ରହୁଛେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା, ସେ ଭାଷାର ମାନ୍ୟତା ଲାଗି ଏଇଟା କରାଯାଉଛେ।
ଆଜ୍ଞା, ଏ ଘଟଣାଟା ଷ୍ଟାର୍ଟିଂ ହେଇଥିଲା ମନୋଜ ମିଶ୍ରକେ ନେଇକରି, କିନ୍ତୁ ଇହାଦେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ କହିବେ କି ମନୋଜ ମିଶ୍ର କିଏ, ଯେହେତୁ ଏଥିରେ କୋଶଲ ସେନା ଲାଗି ସାରିଛି। ଯେନ୍ମାନେ ଚାହୁଁଛନ୍ ଓଡ଼ିଶାର ବିଭାଜନ, ଯେନ୍ମାନେ ଚାହୁଁଛନ୍ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା ହେଇଯାଉ, ସେମାନେ ଇହାଦେ ଲାଗି ସାରିଛନ୍। ସେମାନେ କହୁଛନ୍ କାଣା, ଆମେ ଅଲଗା କିଛି କାରଣରୁ ନାଇଁ, ସେ ଆମେ ଆମର୍ ରାଜ୍ୟକୁ ବଚାବାର୍ ଲାଗି ଆମେ ଇ ଲଢ଼େଇ ଲଢ଼ୁଛୁଁ, ଏଇଟା ଆମେ ଆମର୍ ମାଟିର୍ ଲାଗି ଲଢ଼େଇ ଲଢ଼ୁଛୁଁ। ତ କୋଶଲ ସେନାର ଆଜ୍ଞାମାନେ କହୁଛନ୍ କି ଆମେ ମନୋଜ ମିଶ୍ରର ଭଡ଼ାଟିଆ ଗୁଣ୍ଡା ନାଇଁ ସିଏ, ଆମେ ତାଙ୍କର୍ ସମର୍ଥକ ବି ନାଇଁ ସିଏ, କିନ୍ତୁ ଆମେ ହଉଛୁଁ କୋଶଲ ସେନା ବାହିନୀ, ଆମେ କୋଶଲ ସେନାର ଏ, ଆଉ ଆମେ ଆମର୍ ମାଟି ମାକେ ବଚାବାର୍ ଲାଗି ଇ ଲଢ଼େଇ ଲଢ଼ୁଛୁଁ। ଖାଲି ସନଲିସା ମ୍ୟାଡ଼ାମ୍ ବୋଲିକି ନାଇଁ, ସେ ଆମର୍ ପୂର୍ବ ପଶ୍ଚିମ ଓଡ଼ିଶାର ବି କେନ୍ସି କଳାକାର ଆଉ ଗୋଟେ ଫିଲ୍ମ ବନଉଛେ ଆର୍ ସେଟା ଯଦି ଓଡ଼ିଆ ମୁଭିରେ ଆସୁଛି ବୋଲେ ନିହାତି ଭାବରେ ଆମେ ସେଟାକେ ବି ବିରୋଧ କର୍ମୁ। ତ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକରି ଜଣାବି। ବହୁତ ବହୁତ ଧନ୍ୟବାଦ।